ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର, ଆଜ୍ଞା ଟାଇମ୍ ହେଲାଣି 12ଟା। ସକାଳୁ ଆସି ଗନ୍ ଫନ୍ ଧୁଆ ଧୁଇ କରିକିନା, ମାନେ ଗନ୍ଟାକୁ ଖୋଲିକିନା ଧୁଆ ଧୁଇ କରିଦେଲି, ବଢ଼ିଆ ରକମରେ ପୋଛି ପାଛି ରେଡ଼ି କରିଦେଲି, ଠାକୁର ଫାକୁର ପୂଜା ବି କରିଦେଲି। ଆଜି ବୁଲେଟ୍ ଦୁଇଟା ରଙ୍ଗ ପଡ଼ିବ, ସେଥିପାଇଁ ଦୁଇଟା ବୁଲେଟ୍ ରଙ୍ଗ ଜିନିଷ ଗୁଡ଼ା କଡ଼ାକଡ଼ି କରି ରଙ୍ଗ ରେଡ଼ି କରି ରଖିଦେଇଛି। ଏଠି ରଙ୍ଗ ଫଙ୍ଗ ବି ପଳେଇଲାଣି। ଅସ୍ତର ମରା ହେଉଛି ବୁଲେଟ୍ ଜିନିଷ ଗୁଡ଼ାକ। ଅସ୍ତର ପଡ଼ିଲା ପରେ କଲର୍ ପକେଇଦେବା। କଲର୍ ପକେଇଲା ପରେ କାମ ଶେଷ। ଆଉ ବୁଲେଟ୍ ଦୁଇଟା ଆଜି ଫାଇନାଲ୍ ହେବ। ଆଜି ଏକାଦଶୀରେ ଆଜି ପୁରୀ ବି ଯାଇ ହେଉଛି ନା ନାହିଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଖୋର୍ଦ୍ଧା ଟିକେ ଯିବାର ଅଛି, ମୋର ଆଜି କାମ ଟିକେ ଅଛି। ଖୋର୍ଦ୍ଧା ବି ଟିକେ ଯିବି, ପୁରୀ ବି ଯିବି, ଦୁନିଆ କାମ ଅଛି। ଦୁଇଟା ବୁଲେଟ୍ ସାରିଲା ପରେ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଦେଖିବେ, ଦୋକାନରେ କ'ଣ କାମ ହେଲା କ'ଣ ନାହିଁ ସବୁ ଜିନିଷ ଦେଖିବେ। ଆଉ ତ ଅସ୍ତରଟା ପକେଇକି ଦେଖାଉଛି ତାପରେ। ଆଉ ସବୁ ଜିନିଷ ଗୁଡ଼ା ଅସ୍ତର ମାରି ଚେକ୍ ପୁଡ଼ିନ୍ ବି କରିଦେଲୁ। ଚେକ୍ ପୁଡ଼ିନ୍ କରିକିନା ଘଷା ଘଷି କରିଦେଲି। ହେଲେ ଭିଡ଼ିଓ କରିବା ମନ ନାହିଁ, କାହିଁକିନା ତରତର ରଙ୍ଗ କାମ ମାରୁଛି, କାହିଁକିନା ଯିବାର ଅଛି ନା, ସେଥିପାଇଁ ତରତର ମାରୁଛି। ଆଉ ଅବିକା ସିଲଭରଟା ମାରିଦେବା। ସିଲଭରଟା ମାରିଲା ପରେ ତାପରେ ବ୍ଲୁଟା ମରା ହେବ। ସିଲଭର ରଙ୍ଗଟା ବି ବନେଇ ସାରିଲିଣି ଗନ୍ରେ। ସିଲଭରଟା ଆଜ୍ଞା ମାରିଦେଇ ବେସ୍କୋଟ୍, ତାପରେ କଲର୍ ପକେଇ ଦେଇ ଥୋଇଦେବି। ସେ ଷ୍ଟିକର କରିବାକୁ ନେଇକିନା ଯିବେ। ସିଲଭରଟା ସରିଲା ପରେ ବ୍ଲୁଟା ମାରିଦେବା। ବ୍ଲୁଟା ସରିଲା ପରେ କାମ ସରିଗଲା। ତାପରେ ଏଇ ବୁଲେଟଟା ମରାମରି କରିବା ଷ୍ଟାର୍ଟ କରିବା। ଆଉ ତଳ ଫଳ ସବୁ ହେଣ୍ଟେନ୍ସ ଜିନିଷ ସବୁ ଯାକ ମାରିବା ଆଜି। ଆଉ ତ ସିଲଭରଟା ପକେଇକି ଦେଖାଉଛି। ଆଉ
ସିଲଭର ରଙ୍ଗ ଫାଇନାଲ କଲର୍ ପଇଲା, ବେସ୍କୋଟ୍ ପଡ଼ିଯାଇଥିଲା ଆଜ୍ଞା, ଫାଇନାଲ କଲର୍ ପଇଲା। ଟାଙ୍କିଟା ଉପରେ ମଡ଼ଗାର୍ଡ଼ ଦୁଇଟା, ଟୁଲ୍ ବକ୍ସ ଦୁଇଟା ମରା ହେବ। ସିଲଭରଟା କିଛି ଏଇଭଳିଆ ଦେଖାଯିବ ସରିଲା ପରେ, ଫିନିସିଂ ହେଲା ପରେ କେମିତି ଦେଖାଯାଉଛି। ଏପଟେ କେମିତି ଦେଖାଯାଉଛି, ଫିନିସିଂ ମରା ପରେ କେମିତି ଦେଖାଯିବ।
ଏବେକା ଟାଇମ୍ ହେଲା 3ଟା। ଆଜି ଏକାଦଶୀ ବୋଲି ମୁଁ ଖାଇବିନି, ମୋର ଉପାସ ଅଛି। ପୁରୀ ଗଲେ ଖାଇବି, ନହେଲେ ଅବଢ଼ା ହିଁ ଖାଇବି। ତ ତା ଭିତରେ ସିଲଭରଟାକୁ ମାରିଦେଲି ବୁଲେଟଟା ହେଲା। ବୁଲେଟର ସିଲଭର ରଙ୍ଗଟା ମରା ସରିଗଲା। ବିଶିଆକୁ ଭୋକ କଲା, ବିଶିଆ ତାର ବସିକିନା ଖାଉଛି। ମୁଁ ଏଇକା ବ୍ଲୁଟା ମାରିବା ଷ୍ଟାର୍ଟ କରିବି। କିଛି ସମୟ ଭିତରେ ବ୍ଲୁଟା ବି ରଙ୍ଗ ପକେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ବ୍ଲୁଟା ମାରେ ସାରିକି ଦେଖାଉଛି। ଆଉ
ସାରି ଏକ ବ୍ଲୁ ରଙ୍ଗ ପଡ଼ୁଛି, ବ୍ଲୁ ବେସ୍ କୋଟ୍ ପଡ଼ିଗଲାଣି, ଫାଇନାଲ କଲର୍ ମରା ହେଉଛି। ଦେଖିପାରୁଥିବେ, ଏପଟେ ଛାଇ ହେଉଛି, ସେପଟେ ମାରିଲା ବେଳକୁ ଖରା ଦେଖିବି ତମେ। ଆଜ୍ଞା ଟାଙ୍କିଟା ମର, ଟାଙ୍କି କାହିଁକିନା ସବୁ ମରା ସରିଲାଣି। ମଡ଼ଗାର୍ଡ଼ ଫଡ଼ଗାର୍ଡ଼, ମଡ଼ଗାର୍ଡ଼ ଏଇଠି ରହିଲା, ଏ ଆଗ ମଡ଼ଗାର୍ଡ଼, ପଛ ମଡ଼ଗାର୍ଡ଼, ତା ସେଇଟା ଇଏ ତା ମୁଣ୍ଡଟା, ଆଉ ଏଠି ରହିଲା ତା ଇଏ ଦୁଇଟା। ଟାଙ୍କିଟା ମରା ହେଉଛି। ଟାଙ୍କି ମରା ସରିଲା ପରେ ଟାଙ୍କିଟା ମରା ହେଉଛି। ଟାଙ୍କିଟା ମରା ସରିଲା ପଛ ଇଏ ଦୁଇଟା ମରା ହେବ। ଏ ଦୁଇଟା ସରିଲା ପରେ କାମ ସରିଲା। ଏ ବ୍ଲୁଟା ଦେଖିପାରୁଥିବେ କେମିତି ଦେଖାଯାଉଛି ବ୍ଲୁଟା। ଏଇଟା ଷ୍ଟିକର ହେଇସାରିଲା ପରେ, ଲେକର ପଡ଼ିଲା ପରେ ସାଇନିଂ ଅଲଗା ପ୍ରକାର, ଗାଡ଼ି ପୁରା ଜଳିବ।
ତରତର ହେଇକିନା ବୁଲେଟଟା ମାରୁଥିଲି। କଥାରେ ଯେଉଁ ନାହିଁ, ତରତର ହେଇକିନା ଯେଉଁ କାମ କର ସେ କାମ ଖରାପ ହିଁ ହେବ, ଭଲ କେବେ ହେବନି। ତ ଏଇଟା ଯଦି ମୁଁ ଆରାମସେ ମାରିଥାନ୍ତି, ଏ ଜିନିଷଟା ହେଇନଥାନ୍ତା ହେଲା। ଯେଉଁ ଜିନିଷଟା ହେଇଛି ଜାଣିପାରୁଛ ତ, ଚୁଟଚୁଟ ହେଇଛି ଏଇଟା, ଏଇଠି ଗୋଟେ, ଏଇଠି ଗୋଟେ, ଏଠି ଟିକେ, ଆଉ ଏଠି ଟିକେ ନାକୁ ତଳଟା ଚଳିବ। ଏଇ ଦୁଇଟା କେମିତି ପୁରା ଓପନଟା ରହୁଛି ନା, ଏଇଟା ମେକଅପ୍ କରିବାକୁ ପଡ଼ିବ। ତ ତରତର ହେଇ ମାଇଲି ବୋଲି ଏଇ ସେପଟ ସାଇଡ଼୍ଟା ପୁରା ରେଡ଼ି ଅଛି। ଏପଟ ସାଇଡ଼୍ଟା ପୁରା ଭୟଙ୍କର ଦେଖାଯାଉଛି, ଏପଟଟା ଦରକାର ନାହିଁ। କିନ୍ତୁ ଏଇଗୁଡ଼ା ଯେଉଁ ଚୁଟଚୁଟ ହେଇଗଲା, ସେଥିପାଇଁ ଆକୁ ଲେକର ମାରି ହେବନି। ଆକୁ ଏଇଟା ମେକଅପ୍ କରି ଲେକର ମାରିଲା ପରେ ତାପରେ ଦେଖେଇବି। ଆଉ ତା ଭିତରେ ବିଶି ଆଜ୍ଞା ଏଇଟା ଭାଇଙ୍କ ଗାଡ଼ିଟା ଖୋଲିବା ଷ୍ଟାର୍ଟ କରିସାରିଲାଣି। ଗ୍ଲାମରଟାକୁ, ଗ୍ଲାମର ପଛ ଦିଗ ସବୁ ଖୋଲିସାରିଲାଣି। ପଛଟା ବିଷୟ ପୁରା ଅଲଗା ଅଲଗା କରିଦେବୁ ହେଲା। ସେ ଭାଇ କହିଥିଲେ ଅଲଗା ଅଲଗା କରିଦେବୁ, ପୁରା ପଛଟା ପୁରା ଅଲଗା ଅଲଗା ହେଇଯିବ। ଏକାଥରେ ତ ଅଲଗା ଅଲଗା ନଟ୍ ବୋଲ୍ଟ ରଖିଦେବୁ ଘଷିଲା ବେଳକୁ ତ କାହିଁ ଏକାଥରେ ତାକୁ କର। ଏଇଟା ଇଏ ଖୋଲା ଖୋଲି କରିକି ଏଇଟା ଘଷା ଘଷି କରିବ। ତାପରେ ମୁଁ ଏଇଟା ମାରିଦିଏ, ମାରିଦେଲା ପରେ ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଆଉ ଚୁଚୁଡ଼ ହେଇଗଲା, ନହେଲେ କାମଟା ପୁରା ବଢ଼ିଆ ହେଇଥାନ୍ତା। ଟିକେ ଟିକେ ଭୁଲ ଯୋଗୁଁ ବେକାର ହେଇଗଲା ପୁରା। ଆଉ 15 ମିନିଟ୍ ଛାଡ଼ିକି ଚେକ୍ କଲି, କିନ୍ତୁ ସେ ଜିନିଷଟା ହେଲା ଭଲ ହେଇନି ହେଲା। ଏ ଚୁଚୁଡ଼ାଟା ସେଇଟା ଭଲ ହେଇନି, ଦେଖ ସେମିତି ରହିଛି। ତ ଶୁଖି ନାହିଁ ଏଇଟା, ଶୁଖିଲା ପରେ ଯାଇ ଯାହା ହେବ। ତ ସେଥିପାଇଁ ଆଜ୍ଞା ଆକୁ ଛାଡ଼ିଦେବା, ଇଏ ଥାଉ। ମୁଁ ବାହାରିଯିବି ଖୋର୍ଦ୍ଧା ପାଇଁ ଆଜ୍ଞା, ଡେରି ହେଲାଣି। ମୁଁ ଖୋର୍ଦ୍ଧା ପାଇଁ ଯିବି, ବାହାରିଯିବି ଆଜ୍ଞା। କାଲି ସକାଳୁ ସକାଳୁ ମାରିଦେବି। ଆଉ ଟେପ୍ ଟାପ୍ ଟିକେ କରିକି ମାରିବାକୁ ପଡ଼ିବ, ମାରିଦେବା କାଲି। ଏବେ ଏ ଗାଡ଼ି ଖୋଲା ଖୋଲି ସରିଗଲାଣି। ବିସି ଆଜି ତ ତଳ ଫଳ ସବୁ ଘଷା ଘଷି କରିଦେବ, ତାକୁ କହିଦେଇଛି। ତ ତା ଭିତରେ ଗୋଟେ ମୋ ସାଙ୍ଗର ଗାଡ଼ିରେ ଆଇଛି। ଆଉ ଗାଡ଼ିର ଏଇଟା ଟିକେ ଫାଟି ଯାଇଛି, ଏଇଟା ଟିକେ ହୋଲ୍ଡିଂ ହେବ, ଏଇଟା ଟିକେ ନାକୁରୁ କାମ ହେବ। ଏଇଟା ବି ବହୁତ ଶୀଘ୍ର କାମ କରିଦେଇକି କାଟିଦେବା। ଏମିତି ସବୁ ଦୋକାନରେ କାମ ଚାଲିଛି ଆଜି। ଆଉ ତ ଭିତରେ ଯାହା ରଙ୍ଗ ମରା ହେଇଛି ସେଗୁଡ଼ା ମୁଁ ଦେଖେଇ ନଥିଲି ତମକୁ ଲାଗେ। ଦେଖ ଦେଖ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବ। ଏଇ ୟାମା ଟାଙ୍କିଟା ବି ଗୋଟେ ହେଇଛି, ୟାମାଟା ବି ବହୁତ ଶୀଘ୍ର କାମ ଗୋଟେ ହେବ। ଗୋଟେ ଇଂଲିଶ କାମ ବି ବାହାରିବ ଗୋଟେ ଦିଅ ଦୋକାନ ଦୁଇଟା ୟାମା ଆଜି କାମ ହେବେ।
ପୁରା ଅଲଗା ପ୍ରକାର କାମ ବି ବାହାରିବ, ଦେଖିବେ ସବୁ। ଏ ଦେଖ କେମିତି ଲାଗୁଛି। ଏଟା ରହିଲା ବୁଲେଟ୍ର ଟାଙ୍କିଟା, ସିଲଭର କଲର୍ ଯେଉଁଟା ହେଇଛି ହେଲା। ଆଉ ଗୋଟେ ବୁଲେଟ୍ ବ୍ଲୁ କଲର୍ ହେଇଛି। ଏଇଟା ହେଲା ତାର ଇଏଟା, ମାନେ ସକପ୍ଚର କ୍ୟାପ୍ଟା। ଏଇଟା ସିଲଭର କଲର୍ ବ୍ଲୁ ବୁଲେଟ୍ର ତା ସେ ଇଏଟା। ଏଇଟା ରହିଲା ସିଲଭର କଲର୍ ଦୁଇଟା ମଡ଼ଗାର୍ଡ଼। ଏଇଟା ରହିଲା ବ୍ଲୁ କଲର୍ ମଡ଼ଗାର୍ଡ଼। ଏଇଟା ହେଇଛି ପଲସର ବ୍ଲୁ, ଭୟଙ୍କର ରେଟ୍ରେ ଭଲ ଲାଗିବ ବି। କାମ ହେଲା ପରେ ଦେଖିବେ କେମିତି ଲାଗିବ, କମେଣ୍ଟ କରି ଜଣେଇବେ। ଭୟଙ୍କର ଦେଖାଯିବ। ଏଇ ଗୋଟେ ବ୍ଲୁଟା ଗୋଟେ ହେଇଛି। ଏବେ ଏ ଭାଇ ନେଇକି ଯିବେ ଷ୍ଟିକର କରିବାକୁ, ଷ୍ଟିକର ହେଲା ପରେ ଆସିବ। ଏଇ ଯେଉଁ ଗାଡ଼ି ଏମିତି ଯେଉଁ ଦେଖାଯାଉଥିଲା ଦାଗ ଧଳା ଧଳା, ଇଏ ଲାଇଟ୍ଟା ପଡ଼ୁଛି ବୋଲି ଦାଗଟା ଦେଖାଯାଉଛି। କାମ ପୁରା ଭୟଙ୍କର ହେଇଛି। କାମ ଏଇ ବାହାରିଯିବ ବହୁତ ଶୀଘ୍ର। ଆଉ ତ ବିସି ଆଜ୍ଞା ଗାଡ଼ିଟା ଖୋଲାଖୋଲି କରୁଛି। ଆଉ ମୋ ସହିତ ଯିଏ ଯାଇଥାନ୍ତା ତାକୁ ଫୋନ୍ ମାରିଥିଲି, ସେ ଟିକେ ଘରେ ଶୋଇ ପଡ଼ିଥିଲା। ଆଜ୍ଞା ଆସିବ। ମୁଁ ଚାଲିଲି ଘରକୁ, ବାହାରିକି ପଳେଇ ଆସିବି। ବାହାରିକି ଆସିଲା ପରେ ମିଶିକିନା ତାର ମୋର ପଳେଇବା, ଯାଇ ଧରିକି ପଳେଇ ଆସିବା। ଆଜି ଏକାଦଶୀ, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ହେଲା। ଖୋର୍ଦ୍ଧାରୁ ଆସିଲା ପରେ ଦେଖିବା, ଯଦି ପାଗ ଠିକ୍ ଠାକ୍ ରହିଲା ପୁରୀ ପାଇଁ ବାହାରିଯିବା। ପାଗ ଭୁଲ ଭାଲ ରହିଲା ତ ଦେଖିବା ଗୋଟେ କ'ଣ କରିବା। ଆଉ ଯାହା ଆଦେଶ ଥିବ ସେଇଆ ହେବ। ଆଉ ଇଆର ଖୋଲିଲା, ମୋ ଚାଲି ଘରୁ ଖାଇ ପିଇକିନା ବାହାରିକି ଆଉଛି, ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 10:30। ଏବେ ଆସି ପହଞ୍ଚିଲି ଖୋର୍ଦ୍ଧାରୁ। ଆଉ ପୁରୀ ଯାଇପାରିଲିନି। ଭାଇଙ୍କୁ ଗୋଟେ ଭାଇ ଯାଇଛନ୍ତି, ତାଙ୍କୁ ଫୋନ୍ ମାରିଦେଲି କି ସେ ଭାଇ ଅବଢ଼ା ନେଇ ପଳେଇ ଆସିବି। ଏଠି ଅବଢ଼ା ପାଇ ଦେଇ ପଳେଇବି। ହେଲମେଟ୍ ଏଇଠି ଥୁଆ ହେଇଛି, ମୁଁ ଭିତରୁ ଯାଇନା ଦେଖେଇଥାନ୍ତି। ସେ ଗ୍ଲାମରଟା ଭାଇଙ୍କର ଖୋଲା ହେଇଯାଇଥିଲା। ତାପରେ ଯେଉଁ କାମ ଗୁଡ଼ା କରୁଛି, କ'ଣ କରୁଛି କ'ଣ ନାହିଁ ସବୁ ଦେଖେଇଥାନ୍ତି। ଦେଖିଲା ସେ ତାଲା ପକେଇ ଚାବି ନେଇ ପଳେଇଛି, ବୁଝିପାରିଲ? ଚାବିଟା ଦେଇ ଦେଇ ପଳାଏ, କିନ୍ତୁ ବୋଧେ କେହି ନଥିଲେ, କ'ଣ ହେଇଥିଲା, ଚାବି ନେଇ ସେ ପଳେଇଛି। ତ ଆଜି ତ ଯାହା ବି କାମ ଫାମ ହେଇଛି ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।